ଶୁଭ ସନ୍ଧ୍ୟା। ତ ଆଜି ଆମେ ସନ୍ଧ୍ୟାବେଳେ ବାହାରି ପଡ଼ିଥିଲୁ ଟିକେ ମେଳା ବୁଲିବାକୁ। ଶୁଣିଥିଲୁ କଟକରେ ଗୋଟେ ମେଳା ପଡ଼ିଛି ବାଲିଯାତ୍ରା ପଡ଼ିଆରେ, ତ ବାହାରି ପଡ଼ିଥିଲୁ। କ'ଣ 67 ବାଣିଜ୍ୟ ମେଳା ଥିଲା। ଏଠି ସବୁ ହସ୍ତଶିଳ୍ପ ସବୁ ଜିନିଷ ମିଳୁଥିଲା ଆଉ ନୃତ୍ୟ ବି କରୁଥିଲେ, ଓଡ଼ିଶୀ ଡ୍ୟାନ୍ସ ଏସବୁ ବି କରୁଥିଲେ। କିନ୍ତୁ ଆମେ ସେଇ ନୃତ୍ୟ ଦେଖିନଥିଲୁ, ଖାଲି ମେଳା ବୁଲିକି କିଣାକିଣି ଟିକେ କରିକି ପଳେଇ ଆସିଥିଲୁ। ଆଉ ମେଳା ଯାଇଛୁ ଯେତେବେଳେ ପତିଦେବଙ୍କର ପକେଟରୁ କିଛି ନ ଝଡ଼େଇଲେ କ'ଣ ହେବ? ଆଉ ଘରଣୀମାନଙ୍କର ତ ଘରକରଣା ଜିନିଷ ବହୁତ ପସନ୍ଦ। ଏଠି ସମ୍ବଲପୁରୀ ଲୁଗା ଦୋକାନ ବି ବଢ଼ିଆ ବହୁତ ସାରା ପଡ଼ିଥିଲା ଆଉ ବହୁତ ବହୁତ ମାନେ ସୁନ୍ଦର ସୁନ୍ଦର ବି ଥିଲା। ତ ଶ୍ରୀଜା ପାଇଁ ଦୁଇ ତିନିଟା ଛୋଟ ଛୋଟ ଫ୍ରକ୍ ଆଣିଥିଲୁ। ଏଠି ଶ୍ରୀଜା ତାର ଗାଡ଼ିରେ ବସିକି ସେ ଏନ୍ଜୟ କରୁଛି। ଆଉ ଶ୍ରୀଜା ଗାଡ଼ି ଦେଖିଲା ମାନେ ସେ ବସିବ ହିଁ ବସିବ। ଆଉ ଏ ଗହଳିରେ କ'ଣଟା ବି ସେ ବୁଲିବ? ଦୁଇ ତିନି ରାଉଣ୍ଡ ମାରିଦେଲା, ସେ 50 ଟଙ୍କା ଧରିକି ପଳେଇଲେ। ଗୋଟେ ତ ଦରକାର ଆଉ କ'ଣ, କେଉଁଠି ବି ପଇସା ଟିକେ ଝଡ଼େଇବେ ଲୋକମାନେ। ଆଉ ତାପରେ କପ୍ ସେଟ୍ ଏସବୁ ଦେଖିଥିଲୁ। ଆଉ ରୋଜିସ୍ କିଚେନ୍ ତ କେତେ ଫେମସ୍ ୟୁଟ୍ୟୁବରେ ଆପଣମାନେ ଜାଣିଥିବେ। ତ ଭାବିଲୁ ଟିକେ ଟେଷ୍ଟ କରିବୁ କେମିତି କ'ଣ। ତ ଗୋଟେ ଲଲିପପ୍ ମଗେଇ ଦେଇଥିଲୁ, ଖାଇ ଦେଇଥିଲୁ। ହଁ, ବଢ଼ିଆ ଥିଲା ଟେଷ୍ଟ। ତାପରେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପୁରା ହାତ ବୁଣା, ହାତ ତିଆରି ସବୁ ଜିନିଷ ଗୁଡ଼ାକ ସବୁ ଏଇଠି ରଖିଛନ୍ତି। ଆଣିବାକୁ ତ ବହୁତ ମନ, କିନ୍ତୁ କ'ଣ କରିବା, ପତିଦେବ ନାହିଁ କଲେ। ତାପରେ ଶ୍ରୀଜା ତାର ଲାଷ୍ଟକୁ ଗୋଟେ ହାତୀ ଧରିଥିଲା। ତ ଆମେ ଘରକୁ ଫେରି ଯାଇଥିଲୁ। ରହିଲି, ନମସ୍କାର।